Hello dear my student, ଆଜି ଏକ ଆଉ ଗୋଟେ ଆମେ ଡିସ୍କସନ୍ କରିବା ପିଲାମାନେ, ଆଉ ଗୋଟେ ସେଟ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ମଧ୍ୟ ଆମେ ଆଉ ଅନେକ ଗୁଡ଼ିଏ ଡିସ୍କସନ୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ କିମ୍ବା ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ଏବଂ ପୂର୍ବରୁ ଆମେ ଗୋଟେ କଥା କହି ରଖୁଛୁ, ଯେଉଁମାନେ ବି ଯେଉଁ ୟୁଟ୍ୟୁବର ମାନେ ବି ଆମର ଯେଉଁ କହୁଛନ୍ତି ମାନେ ଏଇଟା ରିଏଲ୍ କ୍ୱେଶ୍ଚନ୍, ଏଇଟା ତୁମର କ୍ୱେଶ୍ଚନ୍ ପେପର୍ ଆସିଯାଇଛି ପିଲାମାନେ, ତୁମେ ଦେଖିକି ପ୍ରିପାରେସନ୍ ହେଇଯିବ ବୋଲି କହୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି ପିଲାମାନେ ଏବଂ ଷ୍ଟୁଡେଣ୍ଟମାନଙ୍କୁ ବି କହି ରଖୁଛି ମୁଁ ଯେ ସେହି କ୍ୱେଶ୍ଚନ୍ ଗୁଡ଼ିକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କର ଦୁଇଟି ପ୍ରୋବ୍ଲେମ୍ ହେଇପାରେ ପିଲାମାନେ। ଆଇଦର ସେମାନେ ଭୁଲ ମାନେ ଫେଲ୍ ହୋଇପାରନ୍ତି କିମ୍ବା ସେମାନେ ଫେଲ୍ ହୋଇପାରନ୍ତି କିମ୍ବା ସେମାନଙ୍କର ମାର୍କ କମିଯାଇପାରେ। କାହିଁକି ନା କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ କାହାକୁ ମିଳିବି ନାହିଁ ବା ମିଳିବ ନାହିଁ ବି, ମିଳିନାହିଁ କିମ୍ବା ମିଳିବ ନାହିଁ ବା ମିଳି ନଥିଲା ମଧ୍ୟ, ବୁଝିପାରୁଛ ତ? କ୍ୱେଶ୍ଚନ୍ଟି ତୁମର ଦେଖ ଅତି ସହଜରେ ବା ଏତେ ସହଜରେ ମିଳିପାରିବ ନାହିଁ ବା ମିଳିବ ନାହିଁ ବି ଟୋଟାଲି। ତେଣୁକରି ଯେଉଁମାନେ ବି କହୁଛନ୍ତି ରିଏଲ୍ କ୍ୱେଶ୍ଚନ୍ ବୋଲି, ସେଗୁଡ଼ିକକୁ ବିଶ୍ୱାସ ନ କରି ତୁମେ ପଢ଼ାରେ ଧ୍ୟାନ ଦିଅ ପିଲାମାନେ, ପରିଶ୍ରମ ତୁମର ବଢ଼ାଅ, ନିଶ୍ଚିତ ଭାବରେ ସଫଳତା ନିଶ୍ଚୟ ପାଇପାରିବ। ଓକେ, ତ ଏହିପରି ଭାବରେ ଦେଖ, ଆମେ ପୂର୍ବରୁ କହି ରଖୁଛୁ, ଏଇଟା ତୁମର ରିଏଲ୍ କ୍ୱେଶ୍ଚନ୍ ପେପର ନୁହେଁ, ଏଇଟା ତୁମର ସାମ୍ପଲ୍ ପେପର। ହଁ, ଆମେ ଏତିକି ଗ୍ୟାରେଣ୍ଟି ଦେଇପାରିବୁ ପିଲାମାନେ, ଯାହାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କିନ୍ତୁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ। ଏହି ସେଟ୍ରେ ଅବଜେକ୍ଟିଭ ରହିବ ପିଲାମାନେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ସେଟ୍ ରହିବ। ତେଣୁକରି ଭିଡ଼ିଓକୁ ସମସ୍ତେ କମ୍ପ୍ଲିଟଲି ଦେଖିବ। ତା ସହିତ ଯେଉଁ ପିଲାମାନେ ବି ସେହିପରି ଭାବରେ ପଢ଼ାରେ ହେଲା କରୁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅ, ସମସ୍ତେ ଯେପରି ଜାଣିପାରିବେ। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନଟି ତମର ଆରମ୍ଭ କରିବା ପିଲାମାନେ। ପ୍ରଥମ କ୍ୱେଶ୍ଚନଟି କହିଲା, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ରାଗରେ ରଚିତ ବୋଲି କହିଛି? କେଉଁ ରାଗ ହେବ? ଏହାର ଉତ୍ତରଟି ହେଇଯିବ ଚୋଖୀ, ଅପସନ୍ ନମ୍ବର ବି ହେବ। 2 ନମ୍ବର କହିଲା, ନିର୍ବାସିତ ହେଲା, ନିର୍ବାସିତ ସୀତା କାହାର ଆଶ୍ରମରେ ରହୁଥିଲେ? କାହାର ଆଶ୍ରମରେ ରହୁଥିଲେ? ବାଲ୍ମୀକିଙ୍କର ଆଶ୍ରମରେ ରହୁଥିଲେ। 3 ନମ୍ବର କହିଲା, ଅନନ୍ତ ପଟ୍ଟନାୟକଙ୍କର ଜନ୍ମ କେଉଁ ଜିଲ୍ଲାରେ ହୋଇଥିଲେ? କେଉଁ ଜିଲ୍ଲାରେ ହୋଇଥିଲେ? ଖୋର୍ଦ୍ଧା ଜିଲ୍ଲାରେ ହୋଇଥିଲେ, ଅପସନ୍ ନମ୍ବର ସି ହେବ। ଶୋଣିତ ଶବ୍ଦର ଅର୍ଥ କ'ଣ? ଶୋଣିତ ଶବ୍ଦର ଅର୍ଥ କ'ଣ ପିଲାମାନେ? ଶୋଣିତ ଶବ୍ଦର ଅର୍ଥ ହେଉଛି ରକ୍ତ। 5 ନମ୍ବର କହିଲା, ମଙ୍ଗଳ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ ଅଟେ? କେଉଁ ସର୍ଗରୁ? ଚତୁର୍ଥ ସର୍ଗରୁ ସଂଗୃହୀତ। 6 ନମ୍ବର କହିଲା, କବି କାହାକୁ ଉଷା ଦେବୀଙ୍କର କର ସହିତ ତୁଳନା କରିଛନ୍ତି? କାହାକୁ? ପଲ୍ଲବ। କ'ଣ ହେବ? ପଲ୍ଲବକୁ କରିଛନ୍ତି। 7 ନମ୍ବର କହିଲା, ବଣ ପକ୍ଷୀର ଡାକ କାହାକୁ ଭୁଲାଏ? କାହାକୁ ଭୁଲାଏ? ଆଖିକୁ ଭୁଲାଏ, ଆଖି। 8 ନମ୍ବର କହିଲା, ପୀଡ଼ନର ପର୍ବତକୁ କେଉଁମାନେ ଚୂର୍ଣ୍ଣ କରିପାରିବେ? କେଉଁମାନେ କରିପାରିବେ? ତରୁଣମାନେ କରିପାରିବେ, ତରୁଣମାନେ। 9 ନମ୍ବର କହିଲା, ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ? କେଉଁଥିପାଇଁ? ସଞ୍ଚୟନ ବୋଲି ଗୋଟେ ପୁସ୍ତକଟେ ଥିଲା ପିଲାମାନେ, ତାଙ୍କର ସେହି ସଞ୍ଚୟନ ମାନେ ସଞ୍ଚୟନ ପାଇଁ କ'ଣ ଓଡ଼ିଆ ସାହିତ୍ୟ ଏକାଡେମୀରୁ ପୁରସ୍କୃତ ହୋଇଥିଲେ। 10 ନମ୍ବର କହିଲା, ମାଟିମାର ଦେହ କିପରି? ମାଟିମାର ଦେହ ପାହାଡ଼ ପଥର ପରି, ଅପସନ୍ ନମ୍ବର ଏ ହେବ। 11 ନମ୍ବର କହିଲା, କେଉଁ ଭାଷାରେ ମଣିଷ ଅଧିକ ସ୍ମୃତି ହୁଏ? କେଉଁ ଭାଷାରେ ଅଧିକ ସ୍ମୃତି ହୁଏ? କେଉଁ ଭାଷାରେ? ନିଜର ମାତୃଭାଷାରେ। 12 ନମ୍ବର କହିଲା, ଅନ୍ନଦାସ ରାୟଙ୍କର ମାତୃଭାଷା କ'ଣ ଥିଲା? କ'ଣ ଥିଲା ମାତୃଭାଷା? ତାଙ୍କର ମାତୃଭାଷା ବଙ୍ଗଳା ଥିଲା, ବଙ୍ଗଳା। 13 ନମ୍ବର କହିଲା, ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ଲେଖକ ମାନେ ପ୍ରବନ୍ଧଟିର ଲେଖକ କିଏ? କିଏ ଥିଲେ? କିଏ ଲେଖିଥିଲେ ପିଲାମାନେ? ଶରତ କୁମାର ମହାନ୍ତି, ଅପସନ୍ ନମ୍ବର ଏ, ଶରତ କୁମାର ମହାନ୍ତି। 14 ନମ୍ବର କହିଲା ଦେଖ, ମନ୍ଦିରର ପୂଜକ କିଏ? କିଏ ହେବ? ମଧୁ ତିଆଡ଼ି। କ'ଣ? ମଧୁ ତିଆଡ଼ି ଥିଲେ, ଅପସନ୍ ନମ୍ବର ସି ହେବ। 15 ନମ୍ବର କହିଲା, ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? କେଉଁ ଦାଗ ଲାଗିଥିଲା? ଏହାର ଉତ୍ତରଟି ହେବ ନାଳି ସିନ୍ଦୁର ଦାଗ, ନାଳି ସିନ୍ଦୁର ଦାଗ। 16 ନମ୍ବର କହିଲା, କାହାକୁ ହରାଇ ନରେନ ଏକୁଟିଆ ହୋଇଗଲେ? କାହାକୁ? ଦୁଇ ପିତାକୁ, ଦୁଇ ପିତାଙ୍କୁ। 17 ନମ୍ବର କହିଲା, ବୁଦ୍ଧଦେବଙ୍କର କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? କେଉଁ ଗଛ ମୂଳେ? ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛର ମୂଳେ, ଅପସନ୍ ନମ୍ବର ସି। କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ ଥିଲେ? ବିଶୁ ମହାରଣା। କିଏ ଥିଲେ? ବିଶୁ ମହାରଣା। 19 ନମ୍ବର କହିଲା, ବିବେକୀ ପ୍ରବନ୍ଧର ରଚୟିତା କିଏ? ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଆସିପାରେ ଏଇଟା ହେଲା। ବିବେକୀ ପ୍ରବନ୍ଧର ରଚୟିତା କିଏ ଥିଲେ? କବିବର ରାଧାନାଥ ରାୟ।
20 ନମ୍ବର କହିଲା, କାଞ୍ଚି କାବେରୀ ନାଟକର ସ୍ରଷ୍ଟା କିଏ? ଏହାର ଉତ୍ତରଟି ହେବ ରମାଶଙ୍କର ରାୟ। କ'ଣ ହେବ? ରମାଶଙ୍କର ରାୟ, ସରି, ରାମଶଙ୍କର ରାୟ ହେଲା। 21 ନମ୍ବର କହିଲା, କେଉଁ ପୁସ୍ତକ ପାଇଁ ରବି ପଟ୍ଟନାୟକ ଓଡ଼ିଆ ସାହିତ୍ୟ ଏକାଡେମୀରେ ପୁରସ୍କୃତ ହୋଇଥିଲେ? ଏହାର ଉତ୍ତରଟି ହେବ ହିରଣ୍ୟଗର୍ଭ, ଅପସନ୍ ନମ୍ବର ଏ। 22 ନମ୍ବର କହିଲା, ହରିଗୁଡ଼ିଆ ଦୋକାନର ଉପର କେଉଁଥିରେ ଛପର ହୋଇଥିଲା? କେଉଁଥିରେ ହୋଇଥିଲା? ତାଳ କରଡ଼ା ଦେଇକି ହେଲା। କ'ଣ ହେବ? ତାଳ ଗରଡ଼ା ଦେଇକି, ତାଳ ଗରଡ଼ା ଛପର ଦେଇକି କରିଥିଲା। 23 ନମ୍ବର କହିଲା, ଡେକ୍ଚି ଭିତରେ କେତୋଟି ରସଗୋଲା ଭାସୁଥିଲା? କେତୋଟି? ଚାରି ଛଅଟି, ଚାରି ଛଅଟି ହେଲା, ଅପସନ୍ ନମ୍ବର ଡି, ଚାରି ଛଅଟି। 24 ନମ୍ବର କହିଲା, ରାଜା ନରସିଂହ ଦେବଙ୍କର ମାଙ୍କର ଶେଷ ଇଚ୍ଛା କ'ଣ ଥିଲା? କ'ଣ ଥିଲା? ସୂର୍ଯ୍ୟ ମନ୍ଦିର ତୋଳାଇବା, ସୂର୍ଯ୍ୟ ମନ୍ଦିର ତୋଳାଇବା, ଅପସନ୍ ନମ୍ବର ବି। 25 ନମ୍ବର କହିଲା, ଶ୍ରୀରାମଙ୍କର ପୃଥିବୀରୁ ହେଲା, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷର, ମାନେ କେତେ ବର୍ଷ ହେଉଥିଲା? କେତେ ବର୍ଷ ହେଉଥିଲା? 22 ବର୍ଷ ହେଉଥିଲା। 26 ନମ୍ବର ଦେଖ କହିଲା, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏହା କାହାର ଉକ୍ତି ଅଟେ? କାହାର ଉକ୍ତି ଏଇଟା? ଏଇଟା ହେଉଛି ଆମର ରାଜା ନରସିଂହ ଦେବଙ୍କର। 27 ନମ୍ବର କହିଲା, ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକରୁ ଅଂଶବିଶେଷ ଗୋଟେ ରହୁଛି ପିଲାମାନେ? କେଉଁଥିରେ ରହୁଛି? ଏହାର ଉତ୍ତରଟି ହେବ ଛତ୍ରପତି ବିବେକାନନ୍ଦରୁ ରହିଛି ପିଲାମାନେ। 28 ନମ୍ବର କହିଲା, ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? କାହାକୁ? ଦୁଇ ପିତା। କ'ଣ ହେବ? ଦୁଇ ପିତାଙ୍କୁ ହରାଇ ସେ ପୁଣି ଥରେ ଏକୁଟିଆ ହୋଇଗଲେ। 29 ନମ୍ବର କହିଲା, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଆସିବାର ଚାନ୍ସେସ୍ ରହୁଛି ଏଇଟା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଏହାର ଉତ୍ତରଟି ଯିବ ବିବେକୀ। ସେଇ କ୍ୱେଶ୍ଚନ୍ ଗୋଟେ ରିପିଟ୍ ହେଇଛି ପିଲାମାନେ, ସେମ୍ କ୍ୱେଶ୍ଚନ୍, କେବଳ ଏପଟ ସେପଟ ହୋଇଛି। 30 ନମ୍ବର କହିଲା, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ, ହେଲା, କଳା କୋଣାର୍କ ବୋଲି କୁହାଯାଏ? କାହାକୁ କୁହାଯାଏ? ଏହାର ଉତ୍ତରଟି ହେବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ଅପସନ୍ ନମ୍ବର ଡି ହେବ। 31 ନମ୍ବର ଦେଖ, ତମର ଗ୍ରାମାର ସେକ୍ସନ ରହିବ ପିଲାମାନେ, ଗ୍ରାମାର, ଓକେ, ଗ୍ରାମାର ସେକ୍ସନରୁ ତମର ରହିବ। ଅମୃତହାଣ୍ଡିରେ ବିଷ କଣିକାଟିଏ, ଏହି ଲୋକବାଣୀର ଅର୍ଥ କ'ଣ? କ'ଣ ହେବ ପିଲାମାନେ ଏହାର ଉତ୍ତର? ଏହାର ଉତ୍ତରଟି ଯିବ ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। 32 ନମ୍ବର ଦେଖ କହିଲା, ଅସମ୍ଭବ କଥା କଳ୍ପନା କରିବା, ଏହି ଲୋକବାଣୀର ଅର୍ଥ କ'ଣ? ଏହାର ଉତ୍ତରଟି ଯିବ ପିଲାମାନେ ଆକାଶ କଇଁଆ ଚିଲିକା ମାଛ। 33 ନମ୍ବର କହିଲା, ଗଭୀରତାର ଅଭାବ, ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ି, ଏହାର ରୂଢ଼ିଟି କ'ଣ ହେବ? ଏହାର ରୂଢ଼ିଟି ଯିବ ପିଲାମାନେ ଉପର ଠାଉରିଆ, ଉପର ଠାଉରିଆ। 34 କହିଲା, ଗୋଡ଼ ଟେକି ବସିବା, ଏହି ରୂଢ଼ିର ପଦଟି କ'ଣ ହେବ? କ'ଣ ହେବ? ଏହାର ଉତ୍ତରଟି ଯିବ ପିଲାମାନେ ପ୍ରସ୍ତୁତ ହୋଇ ରହିବା। ଗୋଡ଼ ଟେକି ବସିବା ମାନେ କ'ଣ? ପ୍ରସ୍ତୁତ ହୋଇ ରହିବା। 35 ନମ୍ବର କହିଲା, ଗୋଡ଼ ପରି ପଡ଼ି ରହିବା, ଏହା କି ପ୍ରକାରର ରୂଢ଼ି ଅଟେ? ସବୁବେଳେ ସେଇ ସମାନ କ୍ୱେଶ୍ଚନ୍ ଗୋଟେ ଆସୁଛି ପିଲାମାନେ। ଗୋଡ଼ ପରି, ପରି ଲାଗିଛି ବୋଲେ ତୁମେ କନଫର୍ମଲି ଯଦି କୋଉ ରୂଢ଼ି କହିଲା, ତୁମେ ନିଶ୍ଚିତ ଭାବରେ ଗୋଟେ ହିଁ ଆନ୍ସର ହେବ ଯଦି ପରି ଲାଗିଛି ପିଲାମାନେ, ଏବଂ ସେଇଟା ହେଉଛି ତୁମର ତୁଳନାତ୍ମକ, ତୁଳନା କରାଯାଇଛି। 36 ନମ୍ବର କହିଲା, କେତେ ଗୁଡ଼ିଏ ପଦର ସମଷ୍ଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପଦର ସମଷ୍ଟିକୁ କବିତା କୁହାଯାଏ। 37 ନମ୍ବର କହିଲା, କାହା ଉପରେ ଯତି ନିର୍ଭର କରେ? କାହା ଉପରେ କରେ? ଏହାର ଉତ୍ତରଟି ହେବ ସ୍ୱର। ସେହି ସ୍ୱର ଉପରେ ହିଁ ଯତି ନିର୍ଭର କରିଥାଏ। 38 ନମ୍ବର କହିଲା, ଶଙ୍କରାଭରଣ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? କେତେ ଥିଲା ବା କେତେ ରହିବ ପିଲାମାନେ? 14, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 39 ନମ୍ବର। 39 ନମ୍ବର କହିଲା, ଯାହା ସହ ତୁଳନା କରାଯାଏ ତାହାକୁ ଆମେ କ'ଣ କହିବା? ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ଉପମାନ ବୋଲି କହିବା। 40 କହିଲା, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ହୋଇଛି? କେଉଁ ଅଳଙ୍କାର ହୋଇଛି? ଶ୍ଲେଷ ଅଳଙ୍କାର ହୋଇଛି, ଶ୍ଲେଷ ଅଳଙ୍କାର। 41 କହିଲା, ଦାଣ୍ଡିବୃତ୍ତ ବା ଛନ୍ଦର ଯୋଉ ପାଦ ରହୁଛି, ସେ ପାଦ ସଂଖ୍ୟା କେତେ? କେତେ ରହିବ ପିଲାମାନେ? 2 ରହିବ ପିଲାମାନେ। ଓକେ। 42 ନମ୍ବର କହିଲା, ମଧୁସୂଦନ ରାଓ ତାଙ୍କର ଯୋଉ ରହୁଛି ତୁହି ମା ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ ଅଟେ? ତୁହି ମା ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରଚିତ ପିଲାମାନେ? ଚୌଖୀ ଛନ୍ଦରେ ରଚିତ। 43 କହିଲା ଦେଖ, କେଉଁ ଅଳଙ୍କାରରେ ଉପମେୟର ଉପମାନରେ ତର୍କଣା ବା ସମ୍ଭାବନା କରାଯାଏ? କେଉଁଥିରେ କରାଯାଏ? ଉତ୍ପ୍ରେକ୍ଷାରେ କରାଯାଏ, ଉତ୍ପ୍ରେକ୍ଷା। 44 ନମ୍ବର କହିଲା, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? କେତେ ହେବ ପିଲାମାନେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16, ଅପସନ୍ ନମ୍ବର ବି। 45 ନମ୍ବର କହିଲା, ବିରାଡ଼ି ଛିଙ୍କିବା, ଏହି ରୂଢ଼ିର ଅର୍ଥ କ'ଣ?
ଏହି ରୂଢ଼ିର ଅର୍ଥ ହେଉଛି ତମର ଯେଉଁ ରହିବ ପିଲାମାନେ, ଅନୁକୂଳ ବିଗିଡ଼ି ଯିବା। 46 ନମ୍ବର କହିଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ପ୍ରକାରର ଅଳଙ୍କାର ରହୁଛି? କେଉଁ ପ୍ରକାର ଅଳଙ୍କାର ହେବ ପିଲାମାନେ ଏଇଟା? ଏଇଟା ତମର ଉପମା ଅଳଙ୍କାର ହୋଇଯିବ। 47 କହିଲା, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ? କେଉଁଥିରେ ହୋଇଥାଏ? ଅନୁପ୍ରାସରେ ହୋଇଥାଏ। ତନ୍ନ ତନ୍ନ କରି ଦେଖିବା, ଏହି ରୂଢ଼ିର ବା ଏହି ରୂଢ଼ି ପଦଟି କ'ଣ? ଏହି ରୂଢ଼ି ପଦଟି କ'ଣ ହେବ? ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ମାନେ ତନ୍ନ ତନ୍ନ କରି ଦେଖିବା। 49 ନମ୍ବର କହିଲା, ଉପମା, ଉତ୍ପ୍ରେକ୍ଷା, ରୂପକ ପ୍ରଭୃତି କେଉଁ ଅଳଙ୍କାରର ସମ୍ପୃକ୍ତ ଅଟନ୍ତି? କେଉଁ ଅଳଙ୍କାର? ଏଟା ସବୁ ଅର୍ଥାଳଙ୍କାରରେ ଏମାନେ ବିଭକ୍ତ ଅଟନ୍ତି ପିଲାମାନେ। ନେକ୍ସଟ ଦେଖ, 50 ନମ୍ବର ବା ଶେଷ ପ୍ରଶ୍ନ କହିଲା, ଦେଖ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଆମେ କ'ଣ ବୋଲି କହିବା? ତାହାକୁ ଆମେ ଶ୍ଲିଷ୍ଟ ପଦ ବୋଲି କହିବା। ବୁଝିଗଲା? ତ ଆମେ ଡିସ୍କସନ କ'ଣ କଲେ ପିଲାମାନେ? ଆଜି ଆମେ 50ଟା ଇମ୍ପୋର୍ଟାଣ୍ଟ ଡିସ୍କସନ କଲେ MCQ ପ୍ରଶ୍ନପତ୍ର, ଏବଂ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ SC2 ପରୀକ୍ଷା ପାଇଁ। ତେଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, କାହିଁକିନା ଏହିପରି ଭାବରେ ଭିଡ଼ିଓ ମାନେ ଆମର ଯେଉଁ ରହିବ ଆଗକୁ ଆଉ ମଧ୍ୟ ଡିସ୍କସନ କରିବା ଆମେ। ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ସେଟ୍ ବା ପ୍ରତ୍ୟେକ ସମୟରେ ଆମେ କିଛି ନା କିଛି ସେଟ୍, କିଛି ନା କିଛି ପିଲାଙ୍କ ପାଇଁ ଷ୍ଟଡି ମେଟେରିଆଲ ଅପଲୋଡ଼ କରିବାକୁ ଯାଉଛୁ ବା କରି ରହୁଛୁ ପିଲାମାନେ। ତେଣୁକରି ମୋଷ୍ଟ ବେନିଫିଟ୍, ସମସ୍ତଙ୍କର ବେନିଫିଟ୍ ରହିବ। ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଆମକୁ କଣ୍ଟାକ୍ଟରେ ତୁମେ ମଧ୍ୟ କରିପାରିବ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଯେପରିକି ହ୍ୱାଟ୍ସଆପ୍, କମେଣ୍ଟ କିମ୍ବା ଆମର ଯେଉଁ ରହୁଛି ଟେଲିଗ୍ରାମ, ସେଥିରେ ମଧ୍ୟ ତୁମେ ଆମ ସହିତ କଣ୍ଟାକ୍ଟ କରିପାରିବ। ଓକେ, ତ ଭିଡ଼ିଓକୁ ଶେଷ କରିବା ଏବଂ ଭିଡ଼ିଓକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you everyone.